ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଗଙ୍ଗପାଟଣାରେ ପଞ୍ଚାୟତ ପ୍ରିମିୟର ଲିଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ଥାର୍ଡ଼ ଡେ। ଆଉ ଏ ଲିଗ୍ରେ ମୁଁ ଚନ୍ଦ୍ରଶେଖର ବୁଲ୍ ତରଫରୁ ଖେଳୁଛି। ଆଉ ଆଜି ଥାର୍ଡ଼ ଡେରେ ଚନ୍ଦ୍ରଶେଖରପୁର ବୁଲ୍ ଭର୍ସେସ୍ ବଜରଙ୍ଗୀ ୱାରିୟର ସହିତ ମ୍ୟାଚ୍ ଅଛି। ଆଉ ବହୁତ ବଡ଼ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଆଉ ଆଜି ଦେଖିବା କିଏ ଜିତୁଛି। ଆଉ ଗୁଗୁ ତ ସକାଳୁ କହିଛନ୍ତି ମୁଁ 10 ରନରେ ଆଉଟ୍ ହେଇଗଲି। ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି 11:18। 11:30ରେ କହିଥିଲେ ରିପୋର୍ଟିଂ କରିବା ପାଇଁ। ଚାଲନ୍ତୁ ଯିବା, ସେଇଠି ଦେଖିବା ଷ୍ଟାର୍ଟ ହେଲା ନା ନାହିଁ। ନହେଲେ ଲେଟ୍ ହେଇଗଲେ ମୋତେ ପୁଣି ଶୋଧିବେ। ଦେଖା ହେବ ଗ୍ରାଉଣ୍ଡରେ। ମୁଁ ଆସି ପହଞ୍ଚି ସାରିଛି ଗ୍ରାଉଣ୍ଡରେ। ଦେଖିବା ତ ଏ ଗ୍ରାଉଣ୍ଡ। ଆଉ କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। 12ଟା ବେଳେ ଷ୍ଟାର୍ଟ ହେବ ଖେଳ।
ଛାଇ ଅଛି ସେଇଠୁ ମାରେ।
Panchayat premium league season 3। ଏଟା କଣ୍ଟ୍ରୋଲ ରୁମ୍ ଆଉ ଏଇଟା ହେଉଛି ଗ୍ରାଉଣ୍ଡ। ବଢ଼ିଆ ଗ୍ରାଉଣ୍ଡ, କିନ୍ତୁ ଟିକେ ଛୋଟ ଅଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ମୋତେ ଖାଲି ତରତରିଆ କରିଦେଲେ, ଜଲ୍ଦି ଆସ, ଜଲ୍ଦି ଆସ। ଏ ବାପି ଏଇନା ଏକୁଟିଆ ବସିଛନ୍ତି।
ମୁଁ ସାଉଣ୍ଡ ଅପରେଟିଂ କରୁଛି। ଆରେ ଜଗା, ଗୁଆ ଘିଅ କୁଆଡ଼େ ଗଲା ଏବେ?
ବାପି ଏଇନା ଭଲ ତ ସବୁ?
ହଁ, ସେଇଭଳିଆ ତ ଖେଳ ଷ୍ଟାର୍ଟ ହବ, ତମେ ତା ଜିତିବ ଆଉ।
ଜିତିବ ଆଜି।
ଜିତିବ ତମେ ଆଜି ଆଉ।
ଅପରେଟର ଜଗମୋହନ ଜଗା।
ଜଗୁନି।
ଗୀତ ବଜାଉନ।
ଜଗା ଜେନା ଜଗା।
ଭାଇ ବୋପା।
ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହେଇଯିବ। ପଞ୍ଚାୟତ ପ୍ରିମିୟର ଲିଗର ସିଜନ 3ର ଟୁର୍ଣ୍ଣାମେଣ୍ଟ ଦୁଇଟି ମ୍ୟାଚ୍ ସରିଯାଇଛି। ଆଜି ଥାର୍ଡ ଲିଗ୍। ଆଉ ଦର୍ଶକମାନଙ୍କୁ କୁହାଯାଉଛି ଜଲ୍ଦି ଜଲ୍ଦି ଆସିବା ପାଇଁ। ଆଉ ଦୁଇ ଦଳର ଅଧିନାୟକ ମଧ୍ୟ କୁହାଯାଉଛି ନିଜ ନିଜ ପିଲାଙ୍କୁ ଜଲ୍ଦି ଜଲ୍ଦି ଡାକିବା ପାଇଁ। ଆଉ ଡେରି ନକରି ଖେଳ ଜଲ୍ଦି ଷ୍ଟାର୍ଟ ହେଇଯିବ। ଅଳ୍ପ ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହବ। ଚନ୍ଦ୍ରଶେଖର ବୁଲ୍ ଭର୍ସେସ୍ ବଜରଙ୍ଗୀ ୱାରିୟର୍ସ।
ଏ କ୍ୟାମେରା ଡିପାର୍ଟମେଣ୍ଟରେ ଅଛନ୍ତି ରାଜା ଭାଇ। ଭାଇ, କ୍ୟାମେରା ବିଷୟରେ ଜାଣିଛ ନା ଏ ଆଜି ଫାଷ୍ଟ ଟାଇମ୍?
ଏ ଟିକେ ଶିଖୁଛି ଆଉ।
ଶିଖୁଛ? ଆଉ ମାନେ ପୁରା ଧାରା ବିବରଣୀ ପୁରା ଭଲସେ ଦେଖେଇବା।
ଧାରା ବିବରଣୀ ଦେଖାହବ ଯେ ଆପଣଙ୍କୁ ଟିକେ କୁହାହେଲା ଗୋଟେ।
ହଁ, ମୁଁ ଡେଲି ବାଡ଼େଇବା, କାହିଁ ଏତେ ବ୍ୟସ୍ତ ହଉଛ କହିଲ? ହଁ, ଖାଲି ସବୁବେଳେ ମୋ ସାଙ୍ଗରେ ଖାଲି କଳି, ସବୁବେଳେ ମୋ ସହିତ ଖାଲି କଳି। ଇଏ ଆମ ଟିମ୍ର ବାପୁ ଭାଇ ଆଉ ଆମ ଟିମ୍ର ବିରାଟ କୋହଲି।
ବ୍ଲଗ
ରାଜା ଭାଇ ଅଛନ୍ତି ମାନେ ଆମର ଟେନସନ୍ ନାହିଁ, ସବୁ କାମରେ ଧୁରନ୍ଧର।
ଗାର ଠିକ ଅଛି, ଗାର ବଙ୍କା ମାରେ। ତୁ ଆଉ ଏତେ ଆଉ ଦେଖ। ତୁ ବାହାର ଗାଁ ପିଲା ଭଳିଆ କହୁଛୁ। ହଁ, ହଉ ହେଲା।
ଭୁଲ ହେଲେ ବି ଠିକ ଅଛି, ଆମ ଗାଁ କଥା ବା।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପକେଇ ଦିଆ, ପକେଇ ଦିଆ, ସେଠୁ ଗୋଟେ ପକା, ସେଠୁ ଗୋଟେ ପକା।
ଏ ଆମ ଟିମ୍ର ଭାଇ ଓନର୍ ଭାଇ।
କଣ କହୁଛ?
ଆଜି ଖେଳ ଠିକ୍ ହେବ ତ?
ଜିତିବା ତ।
ଠିକ୍ ଅଛି।
ଆମ ବେଗ ୟୁନିଫର୍ମ ଖେଳିବା ଚାଲ।
ପପୁ କେତେବେଳେ ଆସିବି, କେତେବେଳେ?
ବଲ କାହିଁ ଦେ।
ହଁ, ହଉ।
ବଲ।
ବର୍ତ୍ତମାନ ପାଇଁ ଦୁଇ ଅମ୍ପାୟାର ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ପାଇଁ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣଙ୍କ ପରିଚୟ? ଆପଣ ପରିଚୟ?
I am Sushil Kumar Pradhan from Katani.
ଆପଣଙ୍କ ପରିଚୟ?
Pratish Pati, organiser.
Thank you, thank you.
ଦୁଇ ଦଳର କ୍ୟାପ୍ଟେନକୁ ଅନୁରୋଧ।
ବଲ ଘୋଳା କଣ ହେଇଛି କହିଲୁ? ଘୋଳା ଆମର ଥିଲା ଆଗରୁ, ତାପରେ ମରା ହେଲା। ପାଣି ବୁଡେଇ ପାଇଲେନି।
ଫାଷ୍ଟ ଦିନ ଖେଳ କଥା ଦେଖିବା।
ପାଣି ବୁଡେଇଥିଲେ ଠିକ ହେଇଥାନ୍ତା।
ବଲ ଗୁଳି ଭଳିଆ ଯାଉଥିବ ପଡିବ।
ନାଇଁ, ବଲ୍ ଠିକ ଅଛି। ହଉ।
କଲ୍ କିଏ କରିବେ? ଠିକ୍ ଅଛି।
ଚନ୍ଦ୍ରଶେଖରପୁର କଲା।
Head calling.
Batting first Chandrasekharpur.
Head.
Bowling
Bowling ନିଷ୍ପତ୍ତି।
ବୋଲିଂ।
ବ୍ୟାଟିଂ ତ ଟିକେ ମିଳେଇ ଦଉନା ହାତ। ମୁଁ ଅମ୍ପାୟାର ବା। ଶୁଣୁ ନନା ସାଙ୍ଗେ ହାତ ମିଳେଇଲେ। ନମସ୍କାର।
ଚନ୍ଦ୍ରଶେଖରପୁର ବୋଲ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି।
ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର ବୋଲ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି। ଆଉ ଦେଖିବା ଏ 10 ଓଭରରେ ସେ କେତେ ରନ୍ରେ ରଖୁଛନ୍ତି ଅପୋଜିଟ୍ ଟିମ୍ କି।
ପୁରା ଫୁଟିକି ବାହାରୁଛି।
ଇନିଂସର ପ୍ରଥମ ବଲ୍ ଆସୁଛନ୍ତି ନାଲିଆ।
ଘୋଷାରି ଦେଲା।
ଅତି ସୁନ୍ଦର କଟ୍ କରିଥିଲେ। ଗୋଟେ ହାଲକା ଫୁଲଟସ୍ ଥିଲା, ହାତକୁ ଦେଇ ଦେଇଛନ୍ତି। ଏଥି ସହିତ ଆଉଟ୍ ହୋଇ ଫେରି ଯାଇଛନ୍ତି ଜିତୁ।
ପଳେଇଥାନ୍ତା ନା ରେ।
ନାଲିଆ ବଲଟି
ତାକୁ ଟସ୍ ମିଳିଥାନ୍ତା।
ହାଲକା ଖେଳିଥିଲେ। ଏଥି ସହିତ ସେକେଣ୍ଡ ୱିକେଟର ପତନ।
ରବି ଖେଳିଲାନି ରେ?
ନାଲିଆ ଜବରଦସ୍ତ ବୋଲିଂ, ଚକମା ପରେ ଚକମା ଦଉଛନ୍ତି ବ୍ୟାଟ୍ସମ୍ୟାନକୁ।
ଆମର ରବି ପାଇକରା ରବି।
ଏମିତି କଣ ଖେଳୁଛନ୍ତି?
ଟିକେ ଡ୍ୟାନ୍ସ କରୁନାହାନ୍ତି, ସେଇ ଆମର ଡ୍ୟାନ୍ସ ଅମ୍ପାୟାର।
ଏଇନା ପୁରା ଚରିଲା ବଲ୍।
ଏଟା ଘୁରା ମାରିବାକୁ ଚେଷ୍ଟା କରିଥିଲେ, ହାଲକା କଟ୍ ଲାଗିଥିଲା।
ଆହୁରି ଅଛନ୍ତି ଚାରି ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ନା ବହୁତ ମାରିଥାନ୍ତା ଯାଇଥିଲେ ନା ଖଣ୍ଡ।
କଣ କହୁଛୁ? କଣ 12 ବଲ୍ ପକଉଛି ବା।
ଏଥି
ଆରେ ଗୁଡୁ ଖେଳିବ ଓପନିଂ, ତମର ବାଡ଼ିଆ।
ଗତି ହେଉଛି
ଗୁଡୁ କଣ ଓପନର ବ୍ୟାଟ୍ସମ୍ୟାନ?
ୱିକେଟ ଗଲା, କିଏ ଖେଳିବ?
ଆରେ ଗୁଡୁ କଣ ଓପନର ବ୍ୟାଟ୍ସମ୍ୟାନ?
ନାଲିଆ ଯିଏକି ତିନୋଟି ୱିକେଟ ଅକ୍ତିଆର କରିସାରିଲେଣି।
ଆରେ ହିଟର, ତାକୁ ପଛରେ ରଖିବା କଥା ନା ଆଉ। 2 ଓଭର।
ଅତି ସୁନ୍ଦର ଭାବେ
ଇଟା ପଳେଇଲା।
ଏତେ ଲେଟ୍ରେ କଣ 11:30ରେ କହିଲେ ଷ୍ଟାର୍ଟ ହବ।
ପକା ତଳକୁ ଦେଖିବାକୁ ମିଳୁଛି ନାଲିଆ।
ରାଜା ଭାଇ ଖାଲି ମେସେଜ।
ପିଲା ଆସିଲେ, ପିଲା ଆଇଲେନି।
ଆରେ କଣ ଆଉ କହିବି।
ଜ୍ୟୋତି ଆଣ୍ଠେ ଦେଇଥିଲେ।
ହଁ, ତୁ ବଲଟା କେମିତି ପକଉଛୁ କହିଲୁ?
ଫିଙ୍ଗର ଡବଲ ଡବଲ।
କାଇଁ
ଆରେ ଆମରି ଭାଇମାନେ ତ ବାଡେଇଲେ ବାଡେଇବେ ଆଉ କଣ।
କଣ କହିଦେଲୁ? ଗଲା, ସଇଲା ଖେଳ ଆମର, ସଇଲା ଆମର।
ହାତକୁ ରିଡ୍
ଏଇଟା କିଏ ହେଲା?
ପପେଇ ତାଙ୍କ ଅଛି ନା ରେ।
କଲେ ରାଜା ଯୋଉ ବଡ ଯେତେ ବଡ ବ୍ୟାଟ୍ସମ୍ୟାନ ହାତକୁ ରିଡ୍ କଲେ ବାଡେଇ ଦବ।
ରିଡ୍ କଲେ, ହାତକୁ ରିଡ୍ କଲେ।
ହାତକୁ ରିଡ୍ ନ କଲେ ତମେ କିଛି ଖେଳିପାରିବନି।
ଖାଉଥିଲା
ଦେବି କିଛି ପକଉନି।
ଖାଇଥାନ୍ତା ଜ୍ୟୋତି ପେସ୍ ପକଉଥିଲା। ଆରେ ଦେଖ, ଆମର ବ୍ୟାଟ୍ସମ୍ୟାନ୍ ଆହୁରି ପାଞ୍ଚଟା ବଇଛନ୍ତି। ଭାଇନା ଡାକୁଥିଲା ଆଗରେ, ମୁଁ କହିଲି ଭାଇନା ଯିବ ନା କଣ? ହଁ ଯିବି। ମୁଁ କହିଲି ହଉ ପଳାଅ, ନହେଲେ ଗଉଣି ପୁଣି ମାରିଦେଇଥାନ୍ତା ସୁନୀଲ ଫୁନିଲ ଆଉ ସବୁ ରାଜେଶ ଥିଲେ ମାରିଦେଇଥାନ୍ତେ ସବୁ ଯେତିକି ଥିଲେ ପଛକୁ।
ରାଜେଶ
ଭାଇନା ଗଲେ, ମୁଁ କହିଲି ହଉ ଭାଇନା ଯାଅ ଖେଳ ଭାଇଲେ ଏଇଠି
ଆମକୁ ହରେଇଦେଲା ଏଠି, ଯାଇଥିଲୁ ଦେବୀଘର ଗାଁକୁ ଖେଳିବାକୁ।
ହଁ ଯେ ଆମେ ଯାଇଥିଲୁ ବା, 50,000 ୱିନର ଥିଲା ନା।
30,000 ନା 30,000 ନା 50, 50 ୱିନର, 30 ରନର୍ସ।
50,000। 50,000 30,000 ରନର୍ସ ହବ।
ଜଗେ ସେ ରାଉଣ୍ଡ
ଦେଖେ ଆମେ 4 ଓଭର ପପୁ ହେରିକା ପକେଇଛୁ, ଚାରି ପପୁ ଭାଇ ମୁଁ ଆଉ କିଏ ପକେଇଛୁ।
ରାଜେଶ ହରେଇଦେଲା ଆମକୁ।
4 ଓଭର 50।
ଯାଇଥାନ୍ତେ ଗଲା।
ସହିତ ଯଦି କ୍ୟାଚ୍ ହୋଇ ଫେରି ଯାଇଛନ୍ତି, ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ।
ହଁ।
ଦଶମ ଓଭର ପ୍ରଗତି ପଥେ। ଏଟା ବି ଘୁରାଇବାର ଚେଷ୍ଟା କିନ୍ତୁ ବିଫଳ। ଏଥି ସହିତ ଦଶମ ଓଭର ସରି
ବଜରଙ୍ଗୀ ୱାରିୟର 10 ଓଭରରେ 44 ରନ୍ କରିଛି।
ବଢିଆ ବଢିଆ ବଢିଆ, ଆରାମରେ ସେମିତି ଗୋଟେ ଗୋଟେ।
ଆମର ଚନ୍ଦ୍ରଶେଖରପୁର ବୁଲ୍ ବହୁତ ବଢ଼ିଆ ବୋଲିଂ କରିଛନ୍ତି, 10 ଓଭରରେ 44 ରନ୍ ଦେଇଛନ୍ତି।
ବାଙ୍କୁ ତୁ ଫୋନ କର, ବାଙ୍କ ଅଛି ଏଠି ଯାଇଛନ୍ତି।
ଆଉ ବର୍ତ୍ତମାନ ପାଇଁ ଆମର ବ୍ୟାଟିଂ ଚାଲିଛି।
ହଁ, ବାଙ୍କର ଫୋନ ନାହିଁ, ବାଙ୍କ ଫୋନ ଆଣିବାକୁ ଯିବ ଶହୀଦନଗର।
ଗୋଟେ ଓଭର ସରିଲା।
ମୋ ବାଙ୍କ ହିଁ ଅଛି।
ରନ୍ କେତେ ହେଲା ଗୋଟେ ଓଭରରେ?
ବାଙ୍କୁକୁ ଫୋନ କର, ସୁଇଚ୍ ଅଫ୍ ଥିବ ହେଲା, ରିଙ୍ଗ ହବ ଯଦି ଉଠେଇବ, ନହେଲେ ଫୋନ କର, ଚନ୍ଦନ ଭାଇ ପଠେଇବୁ ଫୋନ କର।
ଗୋଟେ ଓଭର କେତେ ହେଲା? ଗୋଟେ ଓଭର କେତେ ହେଲା?
ନଅ ନଅ।
ଫୋନ କରୁନୁ, ସୁଇଚ୍ ଅଫ୍ ଥିବ ଯଦି ମୋତେ କହିବୁ, ଜଣେଇବୁ ସାଙ୍ଗେ ସାଙ୍ଗେ ଜଣା ମୋତେ।
9 ନା? ଠିକ୍ ଅଛି।
ଆରାମରେ ଆରାମରେ, କିଛି ଟେନସନ୍ ନାହିଁ।
କ'ଣ କହିଲ ସାର୍?
ବାମହାତୀ ବ୍ୟାଟ୍ସମ୍ୟାନ
ରନ୍ରୁ 45 ୱିନ୍ ନା ଜର୍ସି ନମ୍ବର ସେଇଆ।
ବଡ଼ ମାରର ପ୍ରୟାସ, କିନ୍ତୁ ଘୁରାଇ ମାରିଛନ୍ତି 4 ରନ୍।
ପୁରା ପକେଇଲା 10 ମାଇଲା।
ଏଇଟା ମଧ୍ୟ ବଡ଼ ମାରର ପ୍ରୟାସ, ଘୁରାଇ ମାରିଛନ୍ତି ମିଷ୍ଟର ବାପୁ, ଯେହେତୁ 4 ରନ୍। ବଡ଼ ମାରର ପ୍ରୟାସ, କିନ୍ତୁ ଫିଲ୍ଡ ନିକଟକୁ ଯାଇଥିଲା, କିନ୍ତୁ ଫିଲ୍ଡରଙ୍କ ଦ୍ୱାରା
ଚାରି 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 ଚାରି।
4 ରନ୍।
ଟିକେ ଅଛି ଚାରି ଖଣ୍ଡେ। ନିଚେ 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 ନିଚେ।
ଅତି ସୁନ୍ଦର କ୍ୟାଚ୍ କରିଛନ୍ତି ଗୁଡ୍ଡୁ, ଯିଏକି ପୂର୍ବ ବଲ୍ ଚୌକା ମାରିଥିଲେ କିନ୍ତୁ
ମନେ ପଡୁଛି କଣ? ଅକ୍ଷୟ ବାଡ଼ି ସେଠି।
ଅକ୍ଷୟ ୱାରିୟର ଥିଲା।
ଅକ୍ଷୟ ସେଠି ଆମ ଟିମ୍ ବସି ସେମିତି ସେ ଗୁଲୁ ଭାଇ।
ଏଇଟା ମଧ୍ୟ ଘୁରା କରିବା ପ୍ରୟାସ ଥିଲା, କିନ୍ତୁ
ହଁ।
ଫିଲ୍ଡର ବଲ୍ ପଛରେ ଦୌଡୁଛନ୍ତି ଏବଂ ଦୟା କରାଯାଉଛି ବଲଟା ନେଇକି ଆସନ୍ତୁ ଭାରି। ଏଇଟା ମଧ୍ୟ ବଡ଼ ବଡ଼ ପ୍ରୟାସ ଯିଏକି
ଛକା ବା ନା ରହିଗଲା।
ଏଇଟା ମଧ୍ୟ ଛକ୍କା, ଗଗନଚୁମ୍ବୀ ଛକ୍କା ମାରିଲେ ଜିତୁନି।
ସେଠି କିଏ ଗୋଟେ।
ଏଇଟା ମଧ୍ୟ ଅତି ସୁନ୍ଦର ବଲଟି ପକେଇଥିଲେ, ବୁଝି ସୁଝି ଏକ ରନ୍ ସଂଗ୍ରହ କରିଦେଇଛନ୍ତି ମିଷ୍ଟର ଲିଗୁ। ଏଇଟା ମଧ୍ୟ ଅତି ସୁନ୍ଦର ସଟ୍ଟି ଖେଳିଛନ୍ତି, 4 ରନରେ ୱିନ୍ କରିଛନ୍ତି।
କେତେ ଓଭର ସରିଲା?